ମମିତା ମେହେରଙ୍କ ଗାଁ ଝରଣୀ ଏବଂ ତାଙ୍କୁ ହତ୍ୟା କରାଯାଇଥିବା ମହାଲିଙ୍ଗ ଷ୍ଟାଡିୟମରେ ଅନୁଧ୍ୟାନ ପାଇଁ ଯାଇଥିବା ବିଜେପିର ଟିମ୍ ଫେରିଆସିବା ପରେ ଏକ ସାମ୍ବାଦିକ ସମ୍ମିଳନୀ କରିଛି। ବିଜେପିର ଏକ 15 ଜଣିଆ ଟିମ୍ ପ୍ରତିନିଧି ଦଳ ମମିତାଙ୍କ ଗାଁକୁ ଯାଇଥିଲେ। ସେଠାରେ ତାଙ୍କ ପରିବାରର ସଦସ୍ୟ ଏବଂ ଗାଁ ଲୋକଙ୍କଠାରୁ ଘଟଣା ବାବଦରେ ପଚାରି ବୁଝିଥିଲେ। ସେହିପରି ମମିତାଙ୍କୁ ହତ୍ୟା କରି ପୋଡ଼ି ଏବଂ ପୋତି ଦିଆଯାଇଥିବା ମହାଲିଙ୍ଗ ଷ୍ଟାଡିୟମ ପରିସର ମଧ୍ୟ ବୁଲିଥିଲେ। ଏହାପରେ ସରକାର ଏବଂ ପୋଲିସର ତଦନ୍ତ ନେଇ ଏକାଧିକ ପ୍ରଶ୍ନ ଉଠାଇଛି ବିଜେପି। ମନ୍ତ୍ରୀଙ୍କ ସହିତ ଗୋବିନ୍ଦଙ୍କର ଭଲ ସମ୍ପର୍କ ଯୋଗୁଁ ମହାଲିଙ୍ଗ ସନସାଇନ୍ ସ୍କୁଲକୁ ପୁଳା ପୁଳା ଅନୁଦାନ ମିଳୁଥିଲା ବୋଲି ଦଳ ଅଭିଯୋଗ ଆଣିଛି। ସେହିପରି ପୋଲିସର ତଦନ୍ତ ନେଇ କେତେକ ପ୍ରଶ୍ନ ଉଠାଇଛି ବିଜେପି।
ଗାଁ ଭିତରେ ରାସ୍ତାର ଅବସ୍ଥା ନ ଦେଖିଲେ ବିଶ୍ୱାସ କରିହେବନି, କିନ୍ତୁ ଯେଉଁ କନଷ୍ଟ୍ରକ୍ସନ୍ ଅଛି ତାକୁ ମଧ୍ୟ ବିଶ୍ୱାସ କରିହେବନି। ଏଭଳି ଏକ ରିମୋଟ୍ ଅଞ୍ଚଳରେ ଏଭଳି ଏକ କାହିଁକି ତିଆରି ହେଇଛି, କ'ଣ ଏତେ ବଡ଼ର ଆବଶ୍ୟକତା ଅଛି, ତାକୁ ବି ମଧ୍ୟ ଦେଖିଲୁ। ପଡ଼ିଆକୁ ଦେଖିଲୁ। ମୋ ସ୍କୁଲର ସରକାରୀ ସ୍କୁଲ ସେଠି ଯୋଜନାରେ 1.5 କୋଟି ଟଙ୍କାର ପ୍ଲେ ଗ୍ରାଉଣ୍ଡ ସହିତ ଅପଗ୍ରେଡେସନ୍ ହେଉଛି ଏବଂ ଗାଁ ଲୋକ କହିବା କଥା ଏ ପ୍ରଭାବଶାଳୀ ଲୋକ ଏଠି ମନ୍ତ୍ରୀମାନଙ୍କର ନିଜସ୍ୱ ନିର୍ବାଚନ ମଣ୍ଡଳୀ, ଯିଏ ଗୃହ ବିଭାଗର ଏବଂ ବିଦ୍ୟୁତ ବିଭାଗର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ନିଜସ୍ୱ ନିର୍ବାଚନ ମଣ୍ଡଳୀ ଏବଂ ତାଙ୍କର ଭାରି ପ୍ରଭାବ ସେ ବ୍ୟକ୍ତିଙ୍କ ସହିତ, ଗୋବିନ୍ଦ ସାହୁଙ୍କ ସହିତ ଅନେକ କଥା ସେଠି କଲୁ। ମୋର କହିବା କଥା ହେଉଛି, ଯେଉଁ ଦର୍ଦନାକ, ଯେଉଁ ଲଜ୍ଜାଜନକ ଘଟଣା ଘଟିଛି, ଏହା ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ।
ଗୋବିନ୍ଦ ସାହୁର ଗୋଡ଼ ଗୋଟେ କ'ଣ ଭାଙ୍ଗି ଯାଇଛି, ଗୋଟେ ରଡ଼୍ ଲାଗିଛି, ସେ ଭଲ ଭାବରେ ଚାଲିପାରେ। ତେଣୁକରି ଏଇ ଅବସ୍ଥାରେ ଜଣେ ଲୋକ କେମିତି ଡେଇଁକିରି ସେ ପାଚେରୀ ଡେଇଁ ପଳେଇଲା, ତାହା ମଧ୍ୟ ଗୋଟେ ଚିନ୍ତାର ବିଷୟ। ତାପରେ ସେ ଯାଇକରି 25 କିଲୋମିଟର ଦୂରରେ ଗୋଟିଏ ଆଖୁ କିଆରି ଭିତରେ ଗୋଟେ କ'ଣ ଘର, ତାଙ୍କର ଭଉଣୀଙ୍କ ଘର ପାଖରେ ସେଇଠି ଆଶ୍ରୟ ନେଇଥିବାର କୁହାଯାଉଛି। କିନ୍ତୁ ଆଉ ଗୋଟିଏ ଇଏ ବିଷୟ ଚିନ୍ତାର ବିଷୟ ହେଉଛି ଯେ ସେ ଯେତେବେଳେ ପୋଲିସ ପାଖରେ ଥିଲେ ଟିଟଲାଗଡ଼ରେ, ସେତେବେଳେ ତାଙ୍କ ପାଖରେ ମୋବାଇଲ ଫୋନ୍ ମଧ୍ୟ ଥିଲା, ତାକୁ ସେମାନେ ନେଇନଥିଲେ। କାରଣ ସିଏ ଯେତେବେଳେ ପରେ ଧରା ପଡ଼ିଲେ, ସେଇ ମୋବାଇଲ ଫୋନ୍ଟି ତାଙ୍କ ପାଖରୁ ମିଳିଲା, ଗୋଟିଏ ମୋବାଇଲ ଫୋନ୍। ତେଣୁକରି ଆପଣ ସମସ୍ତେ ଜାଣନ୍ତି ଯେ ପୋଲିସ ଯେତେବେଳେ କାହାକୁ ଆରେଷ୍ଟ କରେ ବା କ'ଣ କରେ, ତାର ମୋବାଇଲ ଫୋବାଇଲ ସବୁ ନେଇଯିବାର ଆବଶ୍ୟକତା ଅଛି। ଯଦି ୟାଙ୍କ କ୍ଷେତ୍ରରେ ତାକୁ ମୋବାଇଲ ଦିଆହେଇଥିଲା ଏବଂ ସେ ମୋବାଇଲ କଥାବାର୍ତ୍ତା ହେଉଥିବ, କ'ଣ କରୁଥିବ ଆମେ ଜାଣିନୁ, କିନ୍ତୁ ମୋବାଇଲଟି ପରେ ଉଦ୍ଧାର କରାଯାଇଥିଲା। ଆଉ ମଧ୍ୟ ଗୋଟିଏ ଆପଣ ଜାଣିବା ଦରକାର ଯେ ସେଇ ଯେଉଁ ସେମାନେ କହୁଛନ୍ତି ଯେ ଶବଟି ପୂର୍ଣ୍ଣ ଭାବରେ ଜଳି ଯାଇଥିଲା, ଖାଲି ଅଳ୍ପ ମାଂସ ମିଳିଲା। ଆଉ ମୋବାଇଲ ଫୋନ୍ ସେ କହୁଛନ୍ତି ସେଇଟା ମଧ୍ୟ ଜଳିଗଲା, ତାର ମେଟାଲ କ'ଣ ମେଲ୍ଟେଡ୍ ମେଟାଲ ଆଉ ପ୍ଲାଷ୍ଟିକ୍ ସେ ପାଇଛନ୍ତି, ତା ଫରେନ୍ସିକକୁ ପଠେଇଛନ୍ତି। କିନ୍ତୁ ବିସ୍ମୟର କାରଣ ହେଉଛି ଗୋଟିଏ ବ୍ୟାଗ୍, ଯେଉଁଟା ପ୍ଲାଷ୍ଟିକ୍ ବ୍ୟାଗ୍ ଥାଏ, ସେଇଟା ଅକ୍ଷତ ଭାବରେ ଟିକେ କ'ଣ ପୋଡ଼ା ଦାଗ ଥିଲା, କିନ୍ତୁ ସିଏ ତାର ଜଳିନି। ତା ଛଡ଼ା ଗୋଟେ ଚେନ୍ ସେ ଯେଉଁ ପିନ୍ଧିଥିଲେ ସିଏ ମଧ୍ୟ ଜଳିନି। ତେଣୁକରି ଏଇସବୁ ଯେଉଁ ଘଟଣା ଘଟୁଛି, ଏଥିରେ ଆପଣ ଭାବିପାରୁଥିବେ ଯେ କୌଣସି ନା କୌଣସି ସ୍ତରରେ ଏଇ କେସ୍ଟିକୁ କେମିତି ଭଲ ଭାବରେ ପରିଚାଳନା ନ କରାଯିବ, ସେଥିପାଇଁ ବେଶୀ ଧ୍ୟାନ ଦିଆଯାଉଛି। ଏବଂ ଶେଷରେ ମୁଁ ଖାଲି କହିବାକୁ ଚାହିଁବି ଯେ ଏଇ ଯେଉଁ କେସ୍ରେ ଯେତେବେଳେ ଜଣେ ବଡ଼ ବ୍ୟକ୍ତିଙ୍କର ସମ୍ପୃକ୍ତି ଉପରେ ଲୋକଲୋଚନକୁ ଆସିଛି ଏବଂ ସାରା ରାଜ୍ୟରେ ଚର୍ଚ୍ଚା ଚାଲିଛି, ତେଣୁକରି ଏଇ ଯେଉଁ ଲାର୍ଜର କନସ୍ପିରେସି, ବଡ଼ ଧରଣର ଯେଉଁ ଷଡ଼ଯନ୍ତ୍ର, ଯେ କେବଳ ପୋଲିସର ଦାୟିତ୍ୱ ନୁହେଁ ଏଇଭଳିଆ କେସ୍ରେ ଯେ କେବଳ ଯେଉଁ କାଣ୍ଡ ଘଟେଇଥିବା ଜଣେ ଦୁଇ ଜଣ ଲୋକଙ୍କୁ ଧରିବ, ଏଇ କାଣ୍ଡ ପଛରେ ଧର ଗୋଟେ ବଡ଼ ଧରଣର ଷଡ଼ଯନ୍ତ୍ର ଅଛି, ସେଥିରେ କୋଉମାନେ ସମ୍ପୃକ୍ତ, ଧର କିଛି ଆଲିଗେସନ ହେଉଛି, ତା ବିଷୟରେ ମଧ୍ୟ ସେମାନେ ଅନୁଧ୍ୟାନ କରିବାର ଆବଶ୍ୟକତା ଅଛି।